ଆଜିର ମୁଖ୍ୟ ସମାଚାର। ମୁମ୍ବାଇରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଅଧିବେଶନକୁ ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 2036 ଅଲିମ୍ପିକ୍ସକୁ ନିଜ ମାଟିରେ ଆୟୋଜନ କରିବାକୁ ଭାରତ ସବୁ ପ୍ରକାର ଉଦ୍ୟମ କରିବ। ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ବିଭିନ୍ନ ଅତ୍ୟାଧୁନିକ ବିଷୟରେ ହେବ ସ୍ପଟ୍ ନାମଲେଖା। ନାମଲେଖା ପ୍ରକ୍ରିୟା ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପାକିସ୍ତାନ ବିପକ୍ଷରେ ଭାରତର ବିଜୟ ପରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପୁଣି ଥରେ ଆରମ୍ଭ ହେଲା ନୌସେବା। ନାଗାପଟ୍ଟିନମରୁ କାନାକେସନ ଥୁରାଇକୁ ଚାଲିଲା ଯାତ୍ରୀବାହୀ ଜାହାଜ। 40 ବର୍ଷ ହେଲା ଥିଲା ବନ୍ଦ। ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 18 ତାରିଖରୁ ହ୍ରାସ ପାଇବ ତାତି। ପାରଦ 2 ଡିଗ୍ରୀରୁ 4 ଡିଗ୍ରୀ ସେଲ୍‌ସିୟସ ତଳକୁ ଖସିବ। ଏଣିକି ରକ୍ତ କର୍କଟ ରୋଗୀଙ୍କୁ ଦେଶରେ ମିଳିବ ଅତ୍ୟାଧୁନିକ ଚିକିତ୍ସା। ପ୍ରଥମ ସ୍ୱଦେଶୀ ସିମେରିକ୍ ଆଣ୍ଟିଜେନ୍ ରିସେପ୍ଟର ସେଲ୍ ଥେରାପିକୁ ମିଳିଲା ମଞ୍ଜୁରୀ। ନନ୍ଦନକାନନରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ତାଳସାରୀ ଉଦୟପୁର ନିକଟ ସମୁଦ୍ରରୁ ଉଦ୍ଧାର ହୋଇଥିବା 13 ଫୁଟ ଲମ୍ବର ଘଡ଼ିଆଳ କୁମ୍ଭୀର। କୁମ୍ଭୀରଟିକୁ ପ୍ରାଥମିକ ଚିକିତ୍ସା କରାଯାଇ ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ ପରେ ଏନକ୍ଲୋଜରରେ ଛଡ଼ାଯାଇଛି। ଭାରତୀୟ ଅଡିଟ୍ ଓ ଆକାଉଣ୍ଟ ସେବାର ବରିଷ୍ଠ ଅଧିକାରୀ ତଥା ଓଡ଼ିଶାର ପ୍ରଧାନ ମହାଲେଖାକାର ଲେଖା ଓ ହକଦାରୀ ଅନନ୍ତ କିଶୋର ବେହେରାଙ୍କର 52 ବର୍ଷ ବୟସରେ ଭୁବନେଶ୍ୱର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ହେଲା ଦେହାନ୍ତ। ନିର୍ବାଚନ ପୂର୍ବରୁ ଆକ୍ସନ ମୋଡରେ ମୁଖ୍ୟ ନିର୍ବାଚନ କମିଶନ। ଏଣିକି ପ୍ରଚାର ଖର୍ଚ୍ଚ ଉପରେ ଲାଗିବ ବଡ଼ କଟକଣା। ଆସିଲା ରେଟ୍ ଚାର୍ଟ। ଫିଲ୍ମ ଗଦର 2ର ଅପୂର୍ବ ସଫଳତା ପରେ ପୁଣି ଥରେ ବଲିଉଡରେ ନିଆଁ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି ସନି ଦେଓଲ। ପ୍ରତୀକ୍ଷିତ ସିନେମା ବର୍ଡର 2କୁ ନେଇ ହେଲା ଡିଲ୍। ଆସନ୍ତା 2024 ଦ୍ୱିତୀୟାର୍ଦ୍ଧରେ ଏହାର କାର୍ଯ୍ୟ ଆରମ୍ଭ କରାଯିବ। ଇସ୍ରାଏଲ ହମାସ ଯୁଦ୍ଧର କୁପ୍ରଭାବ, ଭାରତୀୟଙ୍କ କପାଳରେ ପୁଣି ମହଙ୍ଗା ମାଡ଼। ବଢ଼ିପାରେ ଟିଭି, ୱାସିଂ ମେସିନ୍ ଭଳି ସାମଗ୍ରୀର ମୂଲ୍ୟ। କେତେକ ନିୟମାବଳୀ ପାଳନ ନ କରିବା ଅଭିଯୋଗରେ ବାଜାଜ ଫାଇନାନ୍ସ, ଆରବିଏଲ୍ ଓ ୟୁନିୟନ ବ୍ୟାଙ୍କ ଉପରେ ଜରିମାନା ଲଗାଇଲା ରିଜର୍ଭ ବ୍ୟାଙ୍କ। ଓଡ଼ିଶା ସମେତ 13 ରାଜ୍ୟରେ ହେଲା ମୁଦ୍ରାସ୍ଫୀତି ଅଧିକ। ରାଜସ୍ଥାନରେ ସବୁଠୁ ଅଧିକ, ଛତିଶଗଡ଼ରେ ସବୁଠୁ କମ୍। ଆକ୍ସନ ମୋଡକୁ ଆସିଲେ ଇସଲାମିକ ଦେଶ। ଓଆଇସି ଡାକିଲା ଜରୁରୀ ବୈଠକ। ଏକାଠି ହେବେ 57 ମୁସଲିମ ରାଷ୍ଟ୍ର। ଫ୍ରାନ୍ସର ଲୁଭ୍ରେ ମ୍ୟୁଜିୟମ ଓ ଭର୍ସାୟ ରାଜପ୍ରାସାଦକୁ ବୋମାମାଡ଼ କରି ଉଡ଼ାଇ ଦେବାକୁ ଆସିଲା ଧମକ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।